ଶେଷ ହୋଇଛି ପୁରୀରେ ଚାଲିଥିବା ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ସମାବେଶ। ରାଜ୍ୟର 35ଟି ସାଂଗଠନିକ ଜିଲ୍ଲାର ଛାତ୍ର ପ୍ରତିନିଧିଙ୍କୁ ଏହି ଅବସରରେ ପ୍ରଶିକ୍ଷଣ ଦିଆଯାଇଛି। ଯୁବପିଢ଼ିଙ୍କୁ ଡିଜିଟାଲ ମାଧ୍ୟମରେ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇ ନିର୍ବାଚନରେ ବିଜୟର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଶାସକ ଦଳ। ଏ ପ୍ରଶିକ୍ଷଣ ଶିବିରରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ମନ୍ତ୍ରୀ ସମୀର ଦାସ ଓ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ଯୁବକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଶେଷ ହୋଇଛି ପୁରୀରେ ଚାଲିଥିବା ବିଜୁ ଯୁବ ଛାତ୍ର ଜନତା ଦଳର ପ୍ରଶିକ୍ଷଣ ସମାବେଶ। ରାଜ୍ୟର 35ଟି ସାଂଗଠନିକ ଜିଲ୍ଲାର ଛାତ୍ର ପ୍ରତିନିଧିଙ୍କୁ ଏହି ଅବସରରେ ପ୍ରଶିକ୍ଷଣ ଦିଆଯାଇଛି। ଯୁବପିଢ଼ିଙ୍କୁ ଡିଜିଟାଲ ମାଧ୍ୟମରେ ଯୋଡ଼ି ଘରେ ଘରେ 5Tର ସଫଳତା ପହଞ୍ଚାଇ ନିର୍ବାଚନରେ ବିଜୟର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛି ଶାସକ ଦଳ। ଏ ପ୍ରଶିକ୍ଷଣ ଶିବିରରେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟ, ପୁରୀ ଜିଲ୍ଲା ବିଜେଡି ସଭାପତି ମହେଶ୍ୱର ମହାନ୍ତି, ମନ୍ତ୍ରୀ ସମୀର ଦାସ ଓ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଗତକାଲି ଯୁବକର୍ମୀଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।